ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ଆପଣମାନେ ଏଇ ରେସିପିକୁ ଦେଖି କିଛି ନା କିଛି ଗେସ୍ ତ କରିସାରିବେଣି। ତ ଆଜି ଶାଶୁ ମା ପ୍ରସ୍ତୁତ କରୁଛନ୍ତି ଆପଣ ସମସ୍ତଙ୍କ ପାଇଁ ଗୋଟିଏ ପତ୍ରପୋଡ଼ାର ରେସିପି, ଯାହାକି ବହୁତ ହି ୟୁନିକ୍, ବହୁତ ହି ହେଲ୍ଦି ଏବଂ ବହୁତ ହି ଡିଫରେଣ୍ଟ। ଦେଖନ୍ତୁ, ପୋଇ ପତ୍ର ଏବଂ ତାହା ସହିତ ଛତୁକୁ ମସଲା ଦେଇକି ଗୋଟିଏ ପୋଡ଼ା ପ୍ରସ୍ତୁତ କରିଛନ୍ତି। ଏଇଟା ପୁରା ୟୁନିକ୍ ଗୋଟିଏ ହେଲ୍ଦି ରେସିପି, ଯାହାକି ପୁରା ଅଥେଣ୍ଟିକ୍ ଓଡ଼ିଆ ରେସିପି। ତ ଆଜି ଏହି ରେସିପିଟି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା? ତ ଦେଖନ୍ତୁ, ବୋଉ ଆଜି ଛାତ ଉପରୁ ନିଜେ ଲଗେଇଥିବା ପୋଇ ପତ୍ରକୁ ନେଇକି ଆସିଛନ୍ତି ଆପଣମାନଙ୍କ ପାଇଁ ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏବଂ ତାଙ୍କ ଆଡ଼ୁ ହିଁ ସେ ଇନସିଷ୍ଟ କରିଥିଲେ ଯେ ସେ ଏହି ରେସିପିଟା ଟ୍ରାଏ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ପ୍ରଥମେ ପୋଇ ପତ୍ରକୁ ଏମିତି ସବୁ ସେପାରେଟ୍ କରି ରଖି ନେଇଛନ୍ତି। ଆମେ ଏହି ରେସିପିରେ କେବଳ ପତ୍ର ହିଁ ୟୁଜ୍ କରିବା। ତ ଦେଖନ୍ତୁ, ସବୁ ପୋଇ ପତ୍ରକୁ କାଟି ଦେଇକି ତାକୁ ଭଲସେ ପୁରା ଛୋଟ ଛୋଟ ସରୁ ସରୁ କରିକି ପୋଇ ପତ୍ରକୁ କାଟିଦେବେ, ତାହାକି ପୋଡ଼ିବାରେ ଏହା ଇଜି ହେବ। ତାହା ସହିତ ଆମେ ଛତୁ ମଧ୍ୟ ଦେବା। ତ ଛତୁ ଏଠି ଅଧା କେଜି ବୋଉ ନେଇଛନ୍ତି, ପୁରା ଫ୍ରେଶ୍ କଢ଼ ଛତୁ ନେଇଛନ୍ତି। ଦେଖନ୍ତୁ, ପୋଇପତ୍ରକୁ ଭଲସେ କାଟିକି ସବୁ ଛତୁ ଗୁଡ଼ିକ ଏମିତି ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଉଛନ୍ତି। ପଛପଟୁ ତାର ଯେଉଁ ନଡ଼ା କିମ୍ବା ଅଳିଆ ଲାଗିଥାଏ, ତାକୁ ଟିକେ ଜଷ୍ଟ ଆଗ କାଟି ନେଉଛନ୍ତି। ତାପରେ ସବୁ ଛତୁ ଗୁଡ଼ିକ ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ରଖୁଛନ୍ତି ଗୋଟିଏ ପାତ୍ରରେ। ପୋଇପତ୍ର ସହିତ ଛତୁ ଦେଇକି ପୋଡ଼ିଲେ ବହୁତ ବଢ଼ିଆ ଲାଗିଥାଏ ଏବଂ ତାହା ସହିତ ଯଦି ଆପଣ କୌଣସି ଜିନିଷକୁ ଘରେ ପ୍ରସ୍ତୁତ କରୁଛନ୍ତି ନା, ତ ସେ ପୁରା ହେଲ୍ଦି ହେଇଥାଏ। ତ ଦେଖନ୍ତୁ, ସବୁ ଛତୁକୁ କାଟି ନେଲା ପରେ ତାକୁ ଟିକେ ଉଷୁମ ପାଣି ଆଉ ଗୋଟେ ଚାମଚ ହଳଦୀ ପକାଇକି ତାକୁ ଏମିତି ତଳ ଉପର କରି ଭଲସେ ଧୋଇ ନେଉଛନ୍ତି। ଏହାଦ୍ୱାରା ବାଲି ବି ଛାଡ଼ିଯିବ ଏବଂ କୌଣସି ଜୀବାଣୁ କି ଅଲଗା କିଛି ଥିଲେ ସେଇଟା ଭଲସେ ସଫା ହେଇଯିବ। ତ ତାପରେ ତାକୁ ଏମିତି ଗୋଟିଏ ପ୍ଲେଟ୍କୁ ହାତରେ ଏମିତି ପୁରା ଚିପୁଡ଼ିକି କାଢ଼ି ରଖୁଛନ୍ତି। ଆମେ ଏଠି ପୁରା ଅଧା କେଜି ଛତୁ ନେଇଛୁ।
ତାପରେ ବୋଉ ଏଇ ଛତୁ ଗୁଡ଼ିକୁ ଭଲସେ ଧୋଇ ନେଇଛନ୍ତି ଅଲଗା ଭଲ ପାଣିରେ।
ସବୁ ଛତୁକୁ ଏମିତି ଆମେ ପୁରା ଭଲସେ ତାର ପାଣି ନିଗିଡ଼ିକି କାଢ଼ି ରଖିବା। ତା ସହିତ ପୁରା 3ଟି ବଡ଼ ପିଆଜକୁ ଛୋଟ କାଟି ନେଇଛନ୍ତି ଏବଂ 10ରୁ 12 ଖୋଲା ରସୁଣ, ତା ସହିତ କଞ୍ଚା ଲଙ୍କା 4-5ଟିକୁ ଛୋଟ ଛୋଟ କାଟିକି ରଖିଛନ୍ତି। ମସଲା ପାଇଁ ଏଠି ମସଲାରେ ଏଠି 2ଟି ଶୁଖିଲା ଲଙ୍କା, ତା ସହିତ 4ରୁ 5 ବଡ଼ ଚାମଚ ସୋରିଷର ଦାନାକୁ ଆମେ କିଛି ସମୟ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏଠି ମସଲାରେ ଆଉ କିଛି ଦେଇନୁ, କିନ୍ତୁ ଦେଖନ୍ତୁ ବହୁତ କମ୍ ମସଲା ଆମେ ୟୁଜ୍ କରିବୁ। ଆପଣ ଯଦି ଚାହାନ୍ତି ତାହେଲେ ଅଧିକ ମସଲା ପାଇଁ 6ରୁ 7 ବଡ଼ ଚାମଚ ସୋରିଷ ମଧ୍ୟ ନେଇପାରନ୍ତି। ଏହାକୁ କିଛି ସମୟ ଭିଜେଇ ନେଲା ପରେ ସେଥିରେ 6-7 ଖୋଲା ରସୁଣ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ମିକ୍ସ କରିବା ଏବଂ ମିକ୍ସ କଲାବେଳେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏହାଦ୍ୱାରା ମସଲାଟି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମସଲା ଆମର ରେଡ଼ି। ଏବଂ ତାପରେ ଆମେ କିଛି କଦଳୀ ପତ୍ର ଏମିତି ନେଇଛି, ଦେଖନ୍ତୁ। ତ ଏସବୁ ଏମିତି ପଡ଼ିଶା ଘର ବାଡ଼ିରୁ ବୋଉ କଲେକ୍ଟ କରିଛନ୍ତି 5ରୁ 6ଟି କଦଳୀପତ୍ର ଏବଂ ଟିକେ ବଡ଼ ବଡ଼ କଦଳୀପତ୍ର ଏଥିରେ ଦରକାର, ଟିକେ ଓସାରିଆ ହେଇଥିବ। ଆମକୁ ମିଳିନଥିଲା, ତ ଛୋଟ ଛୋଟ କଦଳୀପତ୍ରରେ ହିଁ ଆମେ ବନେଇବା। ଏବଂ ଏହାକୁ ଟିକେ ଏମିତି ଗ୍ୟାସ୍ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ସବୁଆଡ଼େ ଏମିତି ବୁଲେଇ ନେବା, ତାକି ଇଏ ଟିକେ ସଫ୍ଟ ହେଇଯିବ ଏବଂ ପ୍ରସ୍ତୁତ କଲାବେଳେ ଫାଟିବନି। ତ ଚାଲନ୍ତୁ ଆମେ ମସଲା ଏମିତି ପ୍ରସ୍ତୁତ କରିବା। ପ୍ରଥମେ ବୋଉ ଏଠି ଛତୁ ଦେଇ ଦେଇଛନ୍ତି, କାଟିକି ଭଲସେ ଧୋଇକି ରଖିଥିବା ଛତୁକୁ, ତାହା ସହିତ ପୋଇପତ୍ରକୁ ଯେଉଁ କାଟିକି ରଖିଥିଲେ ନା, ତାକୁ ମଧ୍ୟ ଦେଇ ଦେଇଛନ୍ତି। ପାଖାପାଖି 4ରୁ 5 ମୁଠା ପୋଇପତ୍ରକୁ ଛୋଟ ଛୋଟ କଟା ହୋଇକି ରଖାହେଇଛି। ଆପଣ ଆପଣଙ୍କର ଇନଗ୍ରିଡ଼ିଏଣ୍ଟ ଅନୁସାରେ ହିଁ ମସଲା ବନେଇବେ। ଦେଖନ୍ତୁ, ଏହା ପାଖାପାଖି ଆମେ ପୁରା ଫ୍ୟାମିଲି 5ରୁ 6 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛୁ। ପୋଇପତ୍ର ଏବଂ ଛତୁ ଦେଇସାରିଲା ପରେ ସେଥିରେ ପୁରା 2 ବଡ଼ ଚାମଚ ଏଠି ବୋଉ ଲୁଣ ଦେଇ ଦେଉଛନ୍ତି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବଂ ତାହା ସହିତ କଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ରସୁଣ ଏସବୁକୁ ଦେଇ ଦେଉଛନ୍ତି। ଏମିତି କଞ୍ଚା ପିଆଜ, ଲଙ୍କା, ରସୁଣ ଦେଲେ ନା ପତ୍ରପୋଡ଼ାରେ ବହୁତ ବଢ଼ିଆ ଲାଗିଥାଏ।
ଏବଂ ଟିକେ ଟିକେ ରାଗ ରାଗ ଲାଗେ, ତା ସହିତ ବଢ଼ିଆ ଲାଗେ। ପଖାଳ ଭାତ, ଗରମ ଭାତ ସବୁଥିରେ ଏହି ପୋଇପତ୍ର ଏବଂ ଛତୁ ପୋଡ଼ା ବହୁତ ବଢ଼ିଆ ଲାଗେ। ତ ଲାଷ୍ଟରେ ମସଲାକୁ ଦେଇ ଦେଉଛନ୍ତି। ଏସବୁକୁ ଦେଇକି ଭଲସେ ଏହାକୁ ମିକ୍ସ କରିବା। ମିକ୍ସ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ତଳ ଉପରେ କରିକି ବହୁତ ଭଲସେ ମିକ୍ସ କରିବା। ସବୁଗୁଡ଼ିକ ଭଲସେ ମିକ୍ସ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇ ଦେଇଛନ୍ତି। ତ ଯେହେତୁ ଆମେ ୟାକୁ କଷିବାନି କି କିଛି କରିବାନି, ତ ପୋଡ଼ିବା କେବଳ, ତ ସେଥିଲାଗି ଆମେ ସବୁ ଜିନିଷ ଏକା ସହିତ ଦେଇକି ମିକ୍ସ କରିନେବା। ତ ସେଥିଲାଗି ବୋଉ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ଏସବୁକୁ ଆଉ ଥରେ ଭଲସେ ମିକ୍ସ କରି ନେଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଛି ମସଲା ସହିତ ପୋଇପତ୍ର ଏବଂ ଛତୁ। ତ ଆମେ ଏହାକୁ ଏବେ ରେଷ୍ଟ ପାଇଁ ପୁରା 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆମର ପୋଇପତ୍ର ଏବଂ ଛତୁ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛନ୍ତି, କେତେ କମି ବି ମଧ୍ୟ ଯାଇଛନ୍ତି ନରମ ହେଇକି। ତ ଆମେ ଗୋଟେ କଦଳୀ ପତ୍ର ଏମିତି ନେବା, ଯାହାକୁ କି ଆମେ ଚୁଲିରେ ଦେଖେଇକି ଟିକେ ସଫ୍ଟ କରି ନେଇଛେ। ଦେଖନ୍ତୁ, ପ୍ରଥମେ ଏମିତି ଅଳ୍ପ ଅଳ୍ପ କରି ବୋଉ ଦେଇ ଦେଉଛନ୍ତି ଏବଂ ଏହାକୁ ଏମିତି ଦୁଇ ପଟ ସାଇଡ଼ରୁ ଧୀରେ ଧୀରେ କରି ଭାଙ୍ଗି ନେଉଛନ୍ତି। ଯେହେତୁ ଆମେ ଟିକେ ଆଞ୍ଚରେ ଦେଖେଇ ନେଇଥିଲେ କଦଳୀ ପତ୍ର, ତ ଏହା ଏତେ ଫାଟୁନି। ତ ସବୁଗୁଡ଼ିକ ଭଲସେ ଦେଇକି ଆମେ ଏହାକୁ ଚାରିପଟୁ ଫୋଲ୍ଡ କରିନେବା, ଯେମିତି ବୋଉ ଫୋଲ୍ଡ କରୁଛନ୍ତି। ତାପରେ ଗୋଟିଏ ସୂତା ସାହାଯ୍ୟରେ ଆମେ ଏହାକୁ ବାନ୍ଧିଦେବା। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ହାତରେ ରଖିକି ଏମିତି ଦୁଇ ପଟ ସାଇଡ଼ରୁ ବୋଉ ତାକୁ ଭଲସେ ବାନ୍ଧି ଦେଉଛନ୍ତି। ତ ଏବେ ଆମେ ଏହାକୁ ବାନ୍ଧି ନେବା। ବାସ୍, ପତ୍ରପୋଡ଼ା ପାଇଁ ଆମର ଏବେ ପୁରା ରେଡ଼ି। ଏବେ ସେକେଣ୍ଡ ଗୋଟିଏ କଦଳୀ ପତ୍ରରେ ବୋଉ ପୋଇ ଏବଂ ଛତୁ ଏସବୁ ମିକ୍ସଚରକୁ ଦେଇ ଦେଉଛନ୍ତି ଏବଂ ଏହାକୁ ପୁରା ହାଲକା ସେ ବହୁତ କେୟାରଫୁଲି ଏମିତି ଫୋଲ୍ଡ କରୁଛନ୍ତି। ଯେହେତୁ ପତ୍ର ଗୁଡ଼ିକ ଟିକେ ଛୋଟ ଛୋଟ, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଆପଣ ଯଦି ନେଉଛନ୍ତି ନା, ଟିକେ ବଡ଼ ବଡ଼ ପତ୍ର ନେବେ, ଯାହାକି ପତ୍ରପୋଡ଼ା ପାଇଁ ବହୁତ ଭଲ ହୋଇଥାଏ। ଏହାକୁ ଆମେ ଏମିତି ସୂତାରେ ବାନ୍ଧିଦେବା ଏବଂ ବାନ୍ଧିଲା ବେଳେ ତାକୁ ଦୁଇ ପଟ ସାଇଡ଼ରୁ ଏମିତି ଦେଖନ୍ତୁ, ଗୋଟେ ପଟ ସାଇଡ଼୍, ସେକେଣ୍ଡ ସାଇଡ଼୍ ଏମିତି ବାନ୍ଧିଦେବେ, ତାହାକି ଏହା ଆଉ ଫିଟି ନଥାଏ। ଏବେ ଆମର ସେକେଣ୍ଡ ପୋଇପତ୍ର ଏବଂ ଛତୁର ପତ୍ରପୋଡ଼ା ପାଇଁ ପୁରା ରେଡ଼ି। ଏବେ ଦେଖନ୍ତୁ, ବୋଉ ଗୋଟିଏ ବଡ଼ ତାୱାଟେ ଗରମ କରିକି ରଖିଛନ୍ତି। ପୁରା ଆଞ୍ଚ ଏବେ ପୁରା ହାଇ ଅଛି। ତ ସେଥିରେ ପୋଇପତ୍ର ଏବଂ ଛତୁର ପତ୍ରପୋଡ଼ା ପାଇଁ ଯେଉଁ ପ୍ରସ୍ତୁତ ହେଇଥିଲା, ତାକୁ ଦେଇ ଦେଇଛନ୍ତି ଗୋଟିଏ ପୁଟୁଳି। ତ ଏହାକୁ ଏମିତି ପୁରା 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ହିଁ ତାକୁ ରଖିଥିଲେ। ତାପରେ ଆମେ ଏହାକୁ ଏମିତି ଟର୍ନ କରିବା। ଦେଖନ୍ତୁ, ତ ତାପରେ ଆମେ ପୁଣି ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ପୁଣି 5-7 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ହିଁ କୁକ୍ ହେବା ପାଇଁ ଦେବା। ଯଦି ହାଇ କରିବେ ତ ଏହା ପୋଡ଼ିଯିବ, ତ ସେଥିଲାଗି ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବେ। ଏମିତି ମଝିରେ ମଝିରେ ଏହାକୁ ଟର୍ନ କରୁଥିବେ। ଦେଖନ୍ତୁ, ପାଖାପାଖି 12ରୁ 14 ମିନିଟ୍ ପରେ ଆମର ପୋଇପତ୍ର ଏବଂ ଛତୁର ପୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ ଯାହା ସହିତ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମେ ଏହାକୁ ଘରେ ପ୍ରସ୍ତୁତ କରିଛେ, ତ ଏହା ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଅଟେ। ଏହିଭଳି ଗୋଟିଏ ୟୁନିକ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ଜଣାଇବା ପାଇଁ ଜମା ବି ଭୁଲିବେନି।